ଘରୁ ଜିନିଷ ଚୋରାଇଲେ ଓ ମା ପୁଅଙ୍କୁ ମାଡ଼ ମାରି ଲହୁଲୁହାଣ ବି କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳରେ। ଅନେକ ସମୟରେ ଦୁର୍ବୃତ୍ତଙ୍କର ଅଭିନବ ଉପାୟରେ ଡକାୟତି ଏଭଳି କିଛି ଦେଖିବାକୁ ମିଳିଛି। ତେବେ କିଛିଦିନ ତଳେ ବଡ଼ିହି ପଞ୍ଚାୟତର କାକଟପୁର ଗ୍ରାମରୁ ବଡ଼ ଧରଣର ଲୁଟ୍ ପରେ ଶୁକ୍ରବାର ଦିନ ବିଳମ୍ବିତ ରାତିରେ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ରାଙ୍କି ଗ୍ରାମର ମିନତୀ ନାୟକଙ୍କ ଘରୁ ଡକାୟତ ହୋଇଛି। ମିନତୀ ଓ ସାନ ପୁଅ ଦେବାଶିଷ ଘରେ ଶୋଇଥିବା ବେଳେ ରାତି 1 ପରେ ଦୁର୍ବୃତ୍ତମାନେ ଘରେ ପଶି ମିନତୀକୁ ଆକ୍ରମଣ କରିବାରୁ ଚିତ୍କାର ଶୁଣି ପୁଅ ଦୌଡ଼ି ଆସିଥିଲେ। କିନ୍ତୁ ଡକାୟତି ଟିମ୍ର ଆକ୍ରମଣକୁ ସାମ୍ନା କରିନପାରି ଉଭୟଙ୍କର ଜୀବନ ରକ୍ଷା ଆଶାରେ ଦେବାଶିଷ ମାଆକୁ ଧରି ପାଣିକାଦୁଅ ବିଲରେ ମାମୁଁ ଘର ବାଡ଼ିକୁ ପଳେଇ ଆସିଥିଲେ। ମାମୁଁ ଘର ଲୋକେ 108 ଗାଡ଼ି ଡକାଇ ଭଉଣୀ ଓ ଭଣଜାକୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ଘର ଲୋକଙ୍କ ଅନୁପସ୍ଥିତିରୁ ପିଏମ୍ୱାଇ ପକ୍କା ଗୃହ କାମ ପାଇଁ ଘରେ ଥିବା ଟଙ୍କା ପଇସା ନେଇଯାଇଥିଲେ ଡକାୟତମାନେ। ତେବେ ଦେବାଶିଷଙ୍କ ଘରୁ ଡକାୟତି ପୂର୍ବରୁ ଦୁର୍ବୃତ୍ତମାନେ ସ୍ଥାନୀୟ ଅନିଲ ମଣ୍ଡଳ ଓ ତାଙ୍କ ଝିଅ ସୁକ ଘରୁ ଡକାୟତି ଉଦ୍ୟମ କରି ବିଫଳ ହୋଇଥିବା କଥା ସ୍ଥାନୀୟ ଲୋକମାନେ କହିଥିଲେ। ତେବେ ଭଉଣୀ ଓ ଭଣଜା ଅସୁସ୍ଥ ଥାଇ କଟକରେ ଚିକିତ୍ସାଧୀନ ଥିବାବେଳେ ମାମୁଁ ରମେଶ ବେହେରା ସ୍ଥାନୀୟ ଥାନାରେ ଘଟଣା ସମ୍ବନ୍ଧରେ ଅଭିଯୋଗ କରିଛନ୍ତି। ତେବେ ଏନେଇ ସାମୁଦ୍ରିକ ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଥିବା ଜଣାପଡ଼ିଛି।
ଗୋଟେ ରାତିରେ ଆସିକିନା ଘର କବାଟ ବାଡ଼େଇଛନ୍ତି। ତାପରେ ସିଏ ନ ଖୋଲିଛନ୍ତି, ବାଡ଼େଇ କବାଟ ବାହାର କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ତାପରେ ଧମକେଇଛନ୍ତି, ପଇସା ଦିଏ, ତୁ ବାହାରକୁ ଯାଇଥିଲୁ, ପଇସା ଆଣିଛୁ, ପଇସା ଦିଏ। ସିଏ ନ ଦେଇଛନ୍ତି, ତାଙ୍କୁ ବାଡ଼ିଆ ବାଡ଼ି କରିକିନା ସେଠୁ ସିଏ ତ ଛାନିଆରେ ଯାଇଛନ୍ତି ବେଳେ ବ୍ଲଡ଼ ହେଇଛି, ମୁଣ୍ଡ ଫାଟି ଫୁଟି ହେଇଛି, ତାଙ୍କ ପୁଅର ହାତ ଭାଙ୍ଗି ଯାଇଛି।
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।